ବାଇକ୍କୁ ଧକ୍କା ଦେଲା ବସ୍, ବାଇକ୍ ଆରୋହୀ ଗୁରୁତର। ସୂଚନାଯୋଗ୍ୟ ଯେ ଆଜି ସକାଳ ପ୍ରାୟ 6:30 ସମୟରେ କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଛକରେ ଏକ ଘରୋଇ ସ୍କୁଲ ବସ୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଯାଇଥିବା ବେଳେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଫେରାର ମାରୁଥିବା ବେଳେ ସ୍କୁଲ ବସ୍ରୁ ଛାତ୍ରୀ ପଡ଼ି ଗୁରୁତର ହୋଇଯାଇଥିଲେ। ବାଇକ୍ ଆରୋହୀ ଚାଉଳସୁଖା ଗ୍ରାମର ମକାରୁ ମେହେର ଓ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ ମିତାଳି ସିଂ ଉଭୟ ଏହି ଦୁର୍ଘଟଣାରେ ଗୁରୁତର ହୋଇଯାଇଥିବା ବେଳେ ଉଭୟଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।